ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆପଣମାନେ ତ ଜାଣିଥିବେ ପିଏମ୍ କିଷାନ। ପିଏମ୍ କିଷାନ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବର୍ଷକୁ ତିନିଟି କିସ୍ତିରେ 2-2 ହଜାର ଟଙ୍କା, ଟୋଟାଲ୍ 6000 ଟଙ୍କା ଆମ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥାନ୍ତି। ସେହି ପିଏମ୍ କିଷାନକୁ ନେଇ ପିଏମ୍ କିଷାନରେ ଉପଯୁକ୍ତ ନାଇଁ ହେବା ବ୍ୟକ୍ତିମାନେ ବି ପଞ୍ଜୀକୃତ କରି ନେଇ ଦେଇଥିବାରୁ ଆମ ପ୍ରଧାନମନ୍ତ୍ରୀଙ୍କ ବହୁତ ଲସ୍ ହୋଇଥିବାରୁ ବର୍ତ୍ତମାନ ବହୁତ ବହୁତ ଅପଡ଼େଟ୍ ଆଣି ଆସୁଅଛନ୍ତି, ଯାହାକି ପିଏମ୍ କିଷାନ ଅନୁସାରେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ସେହି ଅପଡ଼େଟ୍କୁ ଏହି ଭିଡ଼ିଓରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥାନ୍ତୁ, କାହିଁକିନା ଏମିତି ଏମିତି ଭିଡ଼ିଓ ହିଁ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଉନାହାନ୍ତି, ତ ଆପଣ ଶୀଘ୍ର ଯାଇ ସିଏସ୍ସି ସେଣ୍ଟର ବା ଜନସାଧାରଣ କେନ୍ଦ୍ରକୁ ଯାଇ ନିଜର ନାମ ପଞ୍ଜୀକୃତ କରିନାହ। ଆଉ ପଞ୍ଜୀକୃତ କଲା ଟାଇମ୍ରେ ଆପଣ ଏହା ଭୁଲିବେନି କି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଓ ବ୍ୟାଙ୍କ ପାସବୁକ୍ରେ ନମ୍ବର ଏଡ଼୍ ଥିବା ନିହାତି ଦରକାର ଓ ଜମି ପଟ୍ଟା ମଧ୍ୟ ଏଡ଼୍ ଥିବା ନିହାତି ଦରକାର, କାହିଁକିନା ବର୍ତ୍ତମାନ ଏହାକୁ ନେଇ ହିଁ ବହୁତ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଧାର ଲିଙ୍କ୍ ନେସେସରି ବୋଲି, ଯାହାକି ଜରୁରୀ ବୋଲି କହୁଛନ୍ତି ଆମ କେନ୍ଦ୍ର ସରକାର। ଏହି ଅପଡ଼େଟ୍ରେ ମଧ୍ୟ ଆଧାର କାର୍ଡ଼ ଓ ଆପଣଙ୍କ ଜମି ପଟ୍ଟା, ମୋବାଇଲ ନମ୍ବର ଏଡ଼୍ ନିହାତି ଦରକାର ବୋଲି କେନ୍ଦ୍ର ସରକାର ଏହି ଅପଡ଼େଟ୍ରେ ମଧ୍ୟ କହୁଛନ୍ତି। ଯଦି ଆପଣ ପିଏମ୍ କିଷାନ କମ୍ପ୍ଲିଟଲି ପାଉନାହାନ୍ତି କି ତିନି ଚାରି କିସ୍ତି ଉଠାଇକି ବର୍ତ୍ତମାନ ଆପଣଙ୍କ ଖାତାରେ ପିଏମ୍ କିଷାନ ଟଙ୍କା ପଡ଼ୁନାହିଁ, ତାହେଲେ ଆପଣ ସିଏସ୍ସି ସେଣ୍ଟରକୁ ଯାଇ ନିଜ ଆଧାର ଲିଙ୍କ୍ ଆଉ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କ ଫୋନ୍ ନମ୍ବର ଓ ଓଟିପି ସେଣ୍ଡ କରି ଆପଣଙ୍କ ଜମି ପଟ୍ଟା ଏଡ଼୍ କରି ନିଅନ୍ତୁ, କାହିଁକିନା ଏହିସବୁ ହିଁ ବର୍ତ୍ତମାନ ଦେଖୁଛି, କାହିଁକିନା ବହୁତ ଠକାମିରେ ଆମ ପ୍ରଧାନମନ୍ତ୍ରୀ ବହୁତ ଲସ୍ରେ ପଡ଼ିଯାଉଛନ୍ତି। ସେଥିପାଇଁ ଯେତେ ବି ଠକ ବଡ଼ ପଞ୍ଜୀକୃତ କରିଛନ୍ତି, ସେଇ ନାମକୁ କଟାଇବା ପାଇଁ ବର୍ତ୍ତମାନ କେୱାଇସି ଲଗ୍ଇନ୍ କରୁଛନ୍ତି ଏବଂ କେୱାଇସି ନେସେସରି ବୋଲି କହୁଛନ୍ତି ଆମ କେନ୍ଦ୍ର ସରକାର। ଆପଣ ବି ଯଦି କେୱାଇସି କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆପଣଙ୍କ ଜନସାଧାରଣ କେନ୍ଦ୍ର ବା ସିଏସ୍ସି ସେଣ୍ଟରକୁ ଯାଇ ବର୍ତ୍ତମାନ କରିନିଅନ୍ତୁ କେୱାଇସି। ଆପଣମାନଙ୍କୁ ଏହି ଛୋଟିଆ ଇନଫର୍ମେସନାଲଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିକି ରଖିଥାନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ଆପଣମାନେ ପ୍ରତିଦିନ ଦେଖିବାକୁ ପାଇପାରିବେ। ନମସ୍କାର।